ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସରସ୍ୱତୀ। ଜାରକା ପଞ୍ଚାୟତର ଶପଥ ଗ୍ରହଣ କରି ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସରପଞ୍ଚ ସୁଦାମ ଚରଣ ବେହେରା। ସୂଚନା ଅନୁଯାୟୀ, ଗତକାଲି ଜାରକା ପଞ୍ଚାୟତର ଲୋକପ୍ରିୟ ସରପଞ୍ଚ ପ୍ରାର୍ଥୀ ଭାବେ ଏ ନିର୍ବାଚନ ଲଢୁଥିଲେ। ପୂର୍ବ 5 ବର୍ଷ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଜୟୀ ହୋଇ ପଞ୍ଚାୟତବାସୀଙ୍କ ପାଇଁ ଯେଭଳି ନିସ୍ୱାର୍ଥପର ସେବା କରି ଆସିଥିଲେ, ସେଥିପାଇଁ ଲୋକମାନେ ଏଥର ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ତେବେ ଆଜି ଦିନ 10ଟା 30 ମିନିଟ ସମୟରେ ଜାରକା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ପାଣିଗ୍ରାହୀ ନବନିର୍ବାଚିତ ସରପଞ୍ଚ ସୁଦାମ ଚରଣ ବେହେରା ଓ ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ ପଞ୍ଚାୟତର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ଏବଂ ବିନା ପ୍ରତିଦ୍ୱନ୍ଦ୍ୱରେ ନାୟବ ସରପଞ୍ଚ ଭାବରେ ଜାରକା ପଞ୍ଚାୟତର 2 ନମ୍ବର ୱାର୍ଡର ମାନସୀ ବିଶ୍ୱାଳ ନିର୍ବାଚିତ ହୋଇଛନ୍ତି। ଏହି ସମୟରେ ଜାରକା ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ପାଣିଗ୍ରାହୀ, ପଞ୍ଚାୟତ ସଭାପତି ଅମରେନ୍ଦ୍ର ରାଉତ, ଡିଜିଟାଲ ସେକ୍ରେଟାରୀ ତରୁଣ କୁମାର ମହାପାତ୍ର, ଝୁନା ସାମଲ, ମାନସୀ ବିଶ୍ୱାଳ, ବିନୋଦ ରାଉତ, ରମେଶ କୁମାର ସାହୁ, ଦେବକୀ ଦାସ, ଅରୁଣ କୁମାର ମହାପାତ୍ର, ଉପେନ୍ଦ୍ର ପାଣିଗ୍ରାହୀ, ରୀତାରାଣୀ ଦାସ, କବିତା ବେହେରା ଓ ଅନେକ ଆଗୁଆ ବିଜେଡି କର୍ମୀମାନେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆସିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।